ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜ ସବୁ ସାରିକିରି ଗଧା ବୁଡ଼ା କଲି, ଜଷ୍ଟ ପୂଜା ପାଠ ଏଛେନ୍ ସାରିଛେ ମୋର୍। ଯାଉଛେ ନାସ୍ତା ପତର କର୍ମି। ସବୁ ସାମାନ ପତର ଆନିକିରି ତାର ବାପା ଯାଇଛନ୍ ବୁକିଂ, ତ ବେଗ୍ ମାନକେ ରଖା ହେଇଛେ ନିହେ ହିଟା। ତେଲ ନାସ୍ତା ପତର ଟିକେ କରସି। ଆଉ ଏଛେନ୍ ବଜିଗଲାନ 9 ବଜିକିରି 50 ମିନିଟ୍ ହେଇଗଲାନ। ନାସ୍ତା ପତର କିଛି ନୁହେଁ କରବାର୍, ତାହେଲେ ମୁଇଁ ଲେଟ୍ ହେଇଯାଏସି ଗଧା ବୁଡ଼ାକେ। ତ ଇଆଡ଼େ ମୋର୍ ନାସ୍ତା ବନେଇକି ରଖିଦେଇଛେ, ତାର ବାପା ଖାଇକିରି ଯାଇଛନ୍। ରୁଟି ବି ଅଛି, ଆଉ ତାରପରେ ଚା ବି ବନାଲିନ। ନାସ୍ତା କରିଦେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ହେମା। ସବୁ ହିଟା ହୁଟି କର୍ମି, ଫିର୍ ରନ୍ଧା ବଢ଼ା ବି କର୍ମି। ଆଉ ଘାଇକେ ଲେଟ୍ ହେଇଯାଏସି, ଆଜକାଲ କରତେ କରତେ ଲେଟ୍ ହେଇଯାଏସି। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରବେ, ଶୁଣୁନ୍, ଆଖରି ଯାକର ଦେଖିବେ, ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ବି ନାଇଁ ଭୁଲବେ। ସିଲାସିଲି ବି ଟିକେ କରବାର ଅଛି ଆଜକା, ତ ଫଟାଫଟ କାମ ଉସରାସି, ଫିର୍ ଆପଣମାନଙ୍କର ସହ ସବୁ ସେୟାର କରବି। ସକାଳୁ ବେଲେ ପାଏନ୍ ନା ବର୍ଷୁଥାଇ ବନ୍ଧା ଯାତ୍ରା କଲା ବେଲକେ, ଆଜନି ଗାଧଲା ବେଲକେ ଯେନ୍ ପାଏନ୍ ଜୋର ଜୋର ସେ ବର୍ଷିଲା ଏ କହନି। ଆଉ ଏଟା କପଡ଼ା ଶୁଖାମି କହୁଥିଲି, ନାଇଁ ଛାଡ଼ିଥାଇ ତେଲେ ବର୍ଷା ପାଏନ୍ ବର୍ଷୁଛି ତାହେଲେ ତ ନାସ୍ତା ପତର କରିଦେସି କହିଲି। ତାରପରେ କପଡ଼ା ଦାରେ ଶୁଖାମି, ପାଏନ୍ ଟିକେ ଛାଡ଼ି ଯାଉ। ଆଉ ଉପରେ ଦେଲେ ଧୁକା ଧୁକି ଦେଇକିରି ଶୁଖୁଛି, ଆଉ ତଲେ ଦେଲେ ତ ଶୁଖବାର୍ ବି ନେଇକିନି, କେନ୍ସି ଆଡ଼ୁ ଧୁକା ବତାସ କିଛି ନେଇ ବେଲେ। ତ ପହଲା ଦାଲ୍କେ ଲଗେଇ ଦେସି, ଦାଲ୍ଟା ହଉଥିବା, ମୋର୍ ଚାହା ପାନି ପିଇବାର୍କେ ଦାଲ୍ ବି ହେଇଯିବା। ଆଉ ପ୍ରେସର୍ କୁକର୍ ଥି ପ୍ରାୟ ଦାଲ୍ ରାନ୍ଧୁଛେ। ଗଞ୍ଜେ ରାନ୍ଧବ କିନି କେତେବେଲେ ନାଇଁ ହେବାର୍ ବାଗି ଲାଗୁଛେ। ଆଦତ ହେଇଗଲାନ ପ୍ରେସର୍ ଥି କିନି। ଯେତେ ମୁଇଁ ଚେଷ୍ଟା କରୁଛେ କିନି ଗଞ୍ଜେ ଦାଲ୍ ରାନ୍ଧମି କହିକିରି, ଆଉ ବସାବ ବୋଲେ ବି କେତେବେଲେ ନାଇଁ ହେବାର୍ ବାଗି ଲାଗୁଛେ। ଭାବସି ମୁଇଁ ଗଞ୍ଜେ ଦାଲ୍ ରାନ୍ଧମି ଏଥର କହିକିରି, ମୁଗ୍ ଦାଲ୍ ହେଲେ ବି କାଁ କରବା, ଆଦତ ହେଇଗଲାନ ପ୍ରେସର୍ ଥି ଟିକେ ଗୁଟେ ସିଟି ବାଜବା କି ଦାଲ୍ଟା ବଢ଼ିଆ ହେଇକିରି ହେଇଯାଉଛେ କିନି, ବେଲେ ବେଲ୍ ବେଲ୍ ରାନ୍ଧବାର୍କେ ମନ୍ ନାଇଁ ଲାଗ୍ବା। ଫିର୍ ବି ସେ ଟିକେ ବାଗି ସିଟି ବଜେଇକିରି ଫେର୍ ଫୁଟାସି, ଜାଗା ଟିକେ ରୁକିକିରି ସେଟାକେ। କାଁ କରବ, ଅଭ୍ୟାସ ହେଇଗଲାନ ରାନ୍ଧବାର୍ ବେଲେ। ହେଲେ ଫେର୍ ପ୍ରେସର୍ କୁକର୍ ଥି ଦାଏଲ୍ ବିଲକୁଲ ଭଲ୍ ନୁହେଁ ଦେହେତି କହୁଛନ୍, ଆଉ ଗିଲ୍ଟି ବାଲା ପ୍ରେସର୍ କୁକର୍ ବି ହେ। ତ ସବୁ ଜିନିଷ୍କେ ବି ତ ଅଲଗେଇ ବି ନାଇଁ ହେବାର୍, କାଁ କରବ ଭାବଲେ ବି। ଗୋଟେ ଗୋଟେ ଜିନିଷ୍କେ ଅଲଗା କହିଲା ବେଲେ ପୁରା A to Z ସବୁ ଗିଲ୍ଟି ଥିଲା। ଗଞ୍ଜ, କଢ଼େଇ ସବୁ ଜିନିଷଟା ଗିଲ୍ଟିର ଥିଲା। ତ ଗଞ୍ଜ ମାନଙ୍କୁ ତ ଅଲଗା ହେଲାନ, କଢ଼େଇକି ବି ଲୁହା କରାହେଲାନ, ବାକି ପ୍ରେସର୍ କୁକର୍ଟା ବଦଲା ନି ହୁଏ। ଧୀରେ ଧୀରେ ସବୁଟା କରାହେବା। ଆଉ ଗିଲ୍ଟିଟା ସୁର ପଇଜାମା କହୁଛନ୍, ଆଉ ଏଇ ଆଣ୍ଠୁ ଗଣ୍ଠି ସବୁ ଦରଦ ଗିଲ୍ଟି ତ ହିଁ ହଉଛେ କହୁଛନ୍। କାଁ କରବ, ଗିଲ୍ଟି ତ ବ୍ୟାପି ଯାଇଛେ ସବୁଆଡ଼େ। ତ ଆମର୍ ଇଆଡ଼େ ତ ଏତେ, ମୁଇଁ ତ ପୁରୀ ଆଡ଼େ ଏତେ ଦୁକାନ ଦେଖିଲି ଗିଲ୍ଟିରଟା। ଆମେ ଯାଇଥିଲୁ ବେଲେ ଗିଲ୍ଟିର ଗିନା, ଖୁରି, ଥାଲିଆ ବି ସିଆଡ଼େ ମିଲୁଛେ। ଚକି ଚକି କେଡ଼େ ସୁନ୍ଦର କି ସେଠି ପକାଲା ହେଇଛେ, ଆଉ କେତେ ସୁନ୍ଦର ଦିଖୁଛେ, ଘିନବାର୍ କେ ଲୋଭ ବି ହେବ। ମୋର୍ ମା ଘରେ ଆନିଥିଲେ ବି ପୁରୀ ଯାଇଥିଲେ ବେଲେ, ସେନ୍ତା ଉଲଚିକି ରଖବାର୍ ଲାଗି ଏନ୍ତା ଖୁରି ମାନେ ଢକନ୍ ବାଲାଟା କେତେ ସୁନ୍ଦର ସୁନ୍ଦରଟା ମୋର୍ ମା ଦେଇଥିଲା। ବାକି ମୁଇଁ ଇହାଚିନ୍ ରଖିଦେଲି ଆଉ ୟୁଜ୍ ନାଇଁ କରବାର୍ ସେଟାକେ। ଆଉ ଯେନ୍ଟା ଗୋଟେ ଶୁନବ ଦେଖବ କିନି ଭଲ୍ ବି ନାଇଁ ଲାଗେ, ସେ ଜିନିଷଟା ନାଇଁ କରିଥିବେ କି ଲାଗ୍ସି। କାଇଁ ଇହାଚିନ୍ ଦେଖୁଛ ହେତ୍କି ରୋଗ ବାଗ ବି ହଉଛି, ଯାହାକେ ଦେଖ କିଛି ନା କିଛି ଲାଗୁଛେ, ବିନା ଔଷଧି କେହି ନାଇନ। ତ ହେଥିର୍ଲାଗି ଯେତ୍କି ହେଇପାରୁଛେ କିନି ନିଜେ ସଚେତ ହେଇକିରି ରହୁନ୍। ତ ଏଟା ସବୁ ପନିପରିବା ରଖିଦେସି, ଆଉ ବାକି ଯେନ୍ଟା ରାନ୍ଧବାରେ ଭେଣ୍ଡି କର୍ମି। ଭେଣ୍ଡି କରଡ଼ି ବେସର ଦେଇକିରି ଆପଣମାନେ କରସନ୍ କି ଯେ କହିବେ, ବଢ଼ିଆ ଲାଗ୍ସି। ଆଜକାଲ୍ ଇହାଚେ ନୂଆ ନୂଆ କରଡ଼ି ମିଲ୍ବା। ତ ମୁଇଁ ତ ନୂଆ କରଡ଼ି ନାଇଁ ରଖି, ବାକି ଜୁହ୍ନା କରଡ଼ି ରଖିଛେଁ। ପ୍ରାୟ କରଡ଼ି ହେଣ୍ଡୁଆ ବେଶୀ ନାଇଁ ଖାନ୍, ହେଣ୍ଡୁଆ ଉଣି ଟିକେ ପାତଲଘଣ୍ଟା ମନ୍ କରସନ୍ କି କରଡ଼ି କୁଟା ତ ଖାଆନି ନି। ମୋର୍ ଶାଶୁ ଥିଲେ ବେଲେ ଖାଉଥିଲୁ ମାଖନ୍ ଶାଗ୍ କି ସେ ଆମିଲ୍ ଖଟା କରିକିରି। ତ ଏଥର ତ ହେନ୍ତା ତୁନ୍ ମାନେ ପ୍ରାୟ ରାନ୍ଧବାର୍ ହିଁ ନାଇଁ। ମୋର୍ ଶାଶୁ ତାନ୍ ଯେ ଘିନି ଘିନିକିରି ଆନନ୍ ବେଲେ ସେ ଜିନିଷ୍ ମାନେ ରନ୍ଧା ହେଇ ତ ବହୁତଟେ ଘିନିକିରି ରଖା ହେଇଥାଏ ହେଣ୍ଡୁଆ କରଡ଼ି। ଏଥର ତ ସେ ଜିନିଷ୍ ମାନଙ୍କର ଉପଯୋଗ ହିଁ ନାଇଁନ। ଏମାନେ ତ ହେନ୍ତା ତୁନ୍ ମାନେ ନାଇଁ ଖାନ୍, ଆମେ ଶାଶୁ ବୋହୂ ଖାଲି ଖାଉଁ ବେଲେ ହେଥିର୍ ଲାଗି ପ୍ରାୟ କରଡ଼ି ହେଣ୍ଡୁଆ ଖାଇବାର୍ ନି। ତ ଛୋଟି ଡବାଟେ ଡବେ କରଡ଼ି ଖାଲି ରଖିଥିଲି, ଫ୍ରିଜ୍ ରଖିଥିଲି, ପୁରା ଯେନ୍ତା କି ହେନ୍ତା ଅଛି ନ। ତ ଭେଣ୍ଡି କରଡ଼ି ବେସାର ଦେଇକି ରାନ୍ଧମି, ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି। ଭିଡ଼ିଓକେ କଣ୍ଟିନ୍ୟୁ କରିବି, ସ୍କିପ୍ ନାଇଁ କରିବି, ଯେନ୍ଥିର୍ ଲାଗି ଜାନିପାରିବେ କେନ୍ତା ରାନ୍ଧଲି ମୁଇଁ ଭେଣ୍ଡି କରଡ଼ିଟା ବେସର ଦେଇକିରି। ଯେନ୍ ମାନେ ନାଇଁ ରାନ୍ଧି ସେମାନେ ଦେଖୁନ୍, ଆଉ ଯେନ୍ମାନେ ତ ରାନ୍ଧୁଛନ୍ ସେମାନେ ଜାନୁଥିବେ। ପ୍ରାୟ ଆମର୍ ଇଆଡ଼େ ରାନ୍ଧୁଛନ୍ ଭେଣ୍ଡି କରଡ଼ି, ଭଲ୍ ବି ଲାଗ୍ସି ଭେଣ୍ଡି କରଡ଼ି ବେସର ଦେଇକି ରାନ୍ଧବ ବେଲେ। ଆଉ ଯେନ୍ ମାନେ ଏନ୍ତା ଛୋଟ ଛୋଟ ମାଛ୍ ଖାଏସନ୍, ହେନ୍ତେ ହିଁ ରାନ୍ଧସନ୍। ଯେନ୍ତା ଭେଣ୍ଡିକେ ଭାଜିକିରି ଆମେ ଦଉଛୁ କିନି, ହେନ୍ତା ସେ ମାଛ୍କେ ଭାଜିକିରି ଦେସନ୍, ଛୋଟ ଛୋଟ ଚୁନି ମାଛ୍କେ। ଆମର୍ ଘରଟା ପୁରା ସଡ଼କ ତରେ ଅଛେ କିନି, ସବୁବେଲେ କାଁ କାଣା ଆବାଜ ଆଉଥିସିନ, ତ ଇଗ୍ନୋର ମାରବେ ଯେନ୍ ଭଏସ୍ ହଉଛି ଏକ୍ସଟ୍ରା। ତେରେ ସବୁ ବାସନ ବର୍ତନ ଥିଲା, ଦାଲ୍ ହେଇଗଲା, ସେ ପ୍ରେସର୍ ବି ମାଜିଦେଲି, ଚାହା ପିଇଲା ବାସନ ବର୍ତନ ମାଜିଦେଲି। ତାରପରେ ରନ୍ଧା ବଢ଼ା କରିବି। ବେଶୀ ବାସନ ଗଦାବ କିନି ଭଲ୍ ନାଇଁ ଲାଗେ ସିଙ୍କ୍ ଥି ପେକ୍ ଥିଲେ, ତ ହେଥିର୍ଲାଗି ସାଙ୍ଗେ ସାଙ୍ଗେ ମାଜି ଘଷିକି ରଖିଦିଅ। ସଫା ରନ୍ଧା ଘର ବି ସଫା ଲାଗ୍ସି, ଆଉ ବେଶୀ ଏନ୍ତା କେଚକେଚା ବି ନାଇଁ ଲାଗେ। ତ ଯାଉଛି ଭେଣ୍ଡିକେ ଧୁଇକିରି ତାରପରେ ରାନ୍ଧିଦେମି। ତ ଏଇଟା ପାତଲଘଣ୍ଟା ବାହାର କରିଛେଁ, ଆଉ ଭେଣ୍ଡି ପୁରା ଫ୍ରେଶଟା ଆଣିଥିଲି। ତାରପରେ ମୋର ଆସିଗଲା ଗୋଟେ ପାର୍ସଲ୍। ତ ଦେଖୁନ୍, ଏଇଟା ବି କାଣା ମଗେଇଛେଁ। ଆପଣମାନେ ବି ଯଦି ଚାହିଁବେ ବେଲେ ମଗେଇ ପାରବେ, ମୁଇଁ ଏଥି ଦେମି।
ଆପଣମାନେ ଦେଖିବେ, ପ୍ରଡ଼କ୍ଟର ସାଇଟ୍ ଆସବା ଭିଡ଼ିଓର, ଯାଇକି ଅର୍ଡ଼ର କରାବେ। ବହୁତ ବଢ଼ିଆ ବାହାରିছে। ଆପଣମାନଙ୍କୁ ମୁଇଁ ଖୋଲିକିରି ଦେଖାଉଛେ ପାର୍ସଲଟା। ମାହିର ଲାଗି ମୁଇଁ ସ୍କୁଲ ବ୍ୟାଗ୍ ମଗେଇଥିଲି। ଯେନ୍ ନଉଥିଲା ବ୍ୟାଗ୍ଟା ତାର୍ ଲାଗି ଟିକେ ଛୋଟ ପଡ଼ିଗଲା ବେଲେ ନୂଆଟେ ବ୍ୟାଗ୍ ଦରକାର, କାହିଁ ସେ ରେନକୋଟ୍ ବି ଭରିକି ନଉଛେ କିନି, ବେଲେ ସେ ତାର୍ ବ୍ୟାଗ୍ ଥିର୍ କିନି ଟିଫିନ୍, ରେନକୋଟ୍ ସବୁ ଭରୁଛେ, ବୁକ୍ କପି ମାନେ, ବେଲେ ଛୋଟ ପଡ଼ିଗଲା, ତ ଟିକେ ବଡ଼ ସାଇଜ୍ରଟା ଗୋଟେ ମଗେଇଛେ ମୁଇଁ। ତ ମସ୍ତ ବାହାରିଛେ ବ୍ୟାଗ୍ଟା, ପୁରା ବଢ଼ିଆ। ବର୍ଷାତି ଭିଜେ ବି ନାଇଁ ଆଉ ୱାଟର ପ୍ରୁଫ୍ ଏ। ଆଉ ତାରପରେ କି ଏଇଟା ମଇଲା ବି ନା ହେ। ବଢ଼ିଆ ଲାଗଲା ବ୍ୟାଗ୍ଟା। ଅଲଗ ସେ କମ୍ପାସ୍ ରଖବାର୍ ଲାଗି ସଜ ଅଛି, ବଢ଼ିଆ ଦୁଇ ବ୍ରସ୍ ଅଛି, ପାନି ବୋତଲ ରଖବାର୍ ଲାଗି ଦୁଇ ସାଇଡ଼୍ ଦିଆ ହେଇଛି। ଆଉ ଲାଷ୍ଟିଂ ବି କରବା ବ୍ୟାଗ୍ଟା, ବଢ଼ିଆ ଅଛି। ଆପଣମାନେ ଚାହିଁବେ ବୋଲେ ମଗେଇ ପାରବେ। ମୁଇଁ ଏଠି ଦେଇଦେମି ଭିଡ଼ିଓ ଥି ସାଇଡ଼୍ ନେ, ଯାଇକିରି ମଗାବି ଆପଣମାନଙ୍କର ଲାଗି। ଏଇଟା 6-7 ପଢ଼ଲା ଛୁଆମାନଙ୍କର ଲାଗି ବଢ଼ିଆ ହେବା। ବାକି ଛୋଟ ଛୋଟ ସାଇଜ୍ ବି ଅଛି, ଭିତରକେ ଦେଖିକିରି ଆନବେ ସେ ଜିନିଷ ମାନେ ଆପଣମାନେ। ମୁଇଁ ବହୁତ ସାରା ଲିଙ୍କ୍ ଦେଇ ଦେଇଥିମି, ଯେ ଯେନ୍ଟା ଚାହିଁବେ ଆପଣମାନେ ନେଇପାରିବେ। ତ ଦେଖୁନ୍, ମୁଇଁ ଆସିଲି ଉପରକେ କପଡ଼ା ଶୁଖାବାର୍ ଲାଗି। ଆଉ ସବୁବେଲେ ପାଏନ୍ ପାଏନ୍ ଲାଗିକିନି ଉପର ବି ପୁରା କାଉଁର କାଉଁର ହେଇଗଲାନ। ଚାଲବାର୍କେ ବି ଡର ଲାଗୁଛି। ଗୋଟେ ଗୋଟେ ଜାଗା ପୁରା କାଉଁର ହେଇଯାଇଛେ, ଯେନ୍ ଆଡ଼େ ପାଏନ୍ ଜମା ହେଇଯାଉଛି। ତ ଖରା ନା କଲେ ବି ଉପରେ ଟିକେ ଧୁକା ପାଏସି କପଡ଼ା ଲତାଟା। ତ ପୁରା ତାର୍ ମାନକେ ବି କେତେ ଲେଖା ପାଏନ୍ ରହିଯାଉଛେ। ତ ସବୁ ଝାରିଦେଲି ଆଉ ଏଇନା ଶୁଖେଇଦେଲି। ଟିକେ ଟିକେ ହେଲେ ଧୋକା ପାଇବା। ଟିକେ ବାକି ଜଷ୍ଟ ଖରା ଦେଖାଉଛି ଆଉ ଫେର୍ ପାଏନ୍ ରୋଜ ରୋଜ କୁଟୁଛେ। କେତେବେଲେ ଛତ ବି ଶୁଖି ନାଇଁ ପାରବାର୍ କିନି, ସବୁଆଡ଼େ ପୁରା ସିକସିକା ଲାଗଲାନ ଓଲ୍ ଓଲ୍ ହେଇକିରି। ମନୁଷ୍କେ କେନ୍ସିଟା ସୁଖ ନା ଲାଗେ। ଖରା ହେଲେ ବେଶୀ ଖରା ହଉଛେ, ଜାଡ଼ ହେଲେ ବେଶୀ ଜାଡ଼ ହଉଛେ, ବର୍ଷା ହେଲେ ବେଶୀ ବର୍ଷା ହଉଛେ। କେନ୍ସିଟା ମନୁଷ୍କେ ସୁଖ ନାଇଁ ଲାଗେ। ମନୁଷ୍ୟର ମନେ କେନ୍ସିଟା ନା ହେ ଆଉ ମନୁଷ୍ୟକେ କେନ୍ସିଟା ସୁଖ ନାଇଁ ଲାଗେ। ବହୁତଟେ ଖରା ହେଲା ବେଲେ ବହୁତଟେ ଖରା ହେଲାନ ବାଗିର୍ କେନ୍ତା ହେଇଯାଉଥିଲା, କଲବଲ ହେଇଯାଉଥିଲା। ଫେର୍ ବେଶୀ ଶୀତ କରବା ବେଲେ କନକନେଇ ଯାଉଛେ, କିଛି କରି ନାଇଁ ହେବାର୍ ବାଗିର୍ ଲାଗ୍ବା। ବର୍ଷା ହେଲେ ପୁରା କେଚେର୍ କେଚେର୍ ଲାଗିଯାଉଛେ, ପାଏନ୍ ବର୍ଷୁଛେ ଯେ ବାଗିର୍ ଲାଗ୍ବା। ଯାହିଁ ଦେଖବ ଇ ବର୍ଷା ଏ, ଯେତ୍କି ଦୂରକେ ଫୋନ୍ କରବ ସବୁଆଡ଼େ ବର୍ଷା ବର୍ଷା, ସବୁଆଡ଼େ ବର୍ଷା ହଉଛେ। ଯେତେବେଲେ ଦେଖବ ବର୍ଷୁଛେ ନ, ଛାଡ଼ବାର୍ ନି। ଟିକେ ଛାଡ଼ିଦେବା କି ଫେର୍ ଘାଏ ଗଲେ ଫେର୍ ବର୍ଷି ଦଉଛେ। ଦୁଖି ଦୁଖି ବର୍ଷି ଦଉଛେ ପାଏନ୍ଟା। ଆଉ ଉପରେ କପଡ଼ା ଦେଇଥିବ କିନି ନେଇ ହେବାଟେ ବି ଡରେ, କୁଦି କୁଦି ଆସ୍ବ ବୋଲେ ସରଲି ସୁର୍ଲା ଯାଇଛ କିନି ଯେନ୍ ପଡ଼ିଛ ବୋଲେ ଗଲା। ହେଥିଲାଗି ଉପରେ ଦେବାର୍କେ ବି ଡର୍ ଲାଗ୍ସି, ନାଇଁ ଶୁଖବାର୍ କହିକି ଦେବାକେ ଲାଗୁଛେ। ଆଉ ତଲେ ସବୁଆଡ଼େ କପଡ଼ା ଦେବ କିନି ବୋଲେ ସ୍ମେଲ୍ ବି ହେସି ଟିକେ ଦୋକାନ ପାଇଲେ କିନି। ଆଉ ଘର ଦୁଆରଟା ବି ସିକସିକା ଲାଗ୍ସି ସବୁଆଡ଼େ କଞ୍ଚା କପଡ଼ା ଲତା ଦେବ ବୋଲେ। ଆସିଗଲି ମୁଇଁ ମୋର୍ ରନ୍ଧା ବଢ଼ା ଠାନ୍କେ। ତ ପ୍ୟାନ୍ଟେ ବସିକିରି ତେଲ୍ ଟିକେ ଦେଇଦେଲି ଆଉ ଭେଣ୍ଡିମାନଙ୍କୁ ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି ଥିଲା, କାଟିକିରି ପକେଇଦେଲି। ତେଲ୍ ଥି ଭାଜିଦେମା ଆଉ ଏଥି କରଡ଼ି ଦେଇକିରି ରାନ୍ଧମା। ବଢ଼ିଆ କରି ଭାଜିଦେମା ଭେଣ୍ଡିକେ, ତାର୍ ଘେଙ୍ଗଲପନ୍ ଯାଇକିରି ପୁରା ଟିକେ ବଢ଼ିଆ ଭଜି ଯାଉ। ଆଉ ଏଇଟା ଲେସୁନ୍, ମିର୍ଚା ଆଉ ସୋରଷକେ ମୁଇଁ ବାଟିଦେଲି। ଟିକେ ବାକିରି ମସଲା ବେସାଟା ବଟାଏନି କପ୍ ଥି, ଆଉ ମୋର୍ କପ୍ ବି ଖରାପ ହେଇଛେ ଛୋଟା। ସିଲ୍ ଥିର୍ ମସଲା ଥିରେ ହିଁ ତୁନ୍ ଶାଗ୍ଟା ବଢ଼ିଆ ଲାଗ୍ସି କହେସନ୍, ଓଲ୍ଡ is gold. ସହି ଏ, ଯେନ୍ଟା କିନି ଆଗର୍ ଜିନିଷ୍ ଏ କିନି ସେଟା ହିଁ ସହି ଏ। ଆମେ ଯେତେ ନୂଆ ପଦ୍ଧତି ବାହାର କରି ପକଉନ ମନୁଷ୍ ମାନେ, ବାକି ଯେନ୍ଟା ଆଗ କରୁଥିଲେ କିନି ଚୁଲ୍ହିର୍ ରନ୍ଧା, ମାଟିର୍ ହାଣ୍ଡିର୍ ରନ୍ଧା ହେଲା, ଆଉ ତ ଶିଲର୍ ମସଲା ବାଟ୍ଲାଟା, ଗ୍ରାଇଣ୍ଡର୍ ଥିର୍ ମସଲାଟା ତପି ଯାଏସି କିନି, ଯେନ୍ତା ହେଲେ ଟିକେ ଅଲଗା ଏ। ଶିଲେ ବାଟ୍ଲା ଚଟନି ଆଉ ଗ୍ରାଇଣ୍ଡର୍ ଥି ବାଟ୍ଲା ଚଟନି ଖାଇ ଦେଖିବେ, ବହୁତ ତଫାତ୍ ଥିସି। ତୁନ୍ ବି ମସଲା ଥିର୍ ବି ତୁନ୍ ଅଲଗା ଅଲଗା ଲାଗ୍ସି। ତ ଭେଣ୍ଡି ଭାଜି ହେଇଗଲା, ତାର୍ପରେ ବସେଇଥିଲି ମୁଇଁ କଢ଼େଇ। ଆଉ ଇନ ମୁଇଁ କରଡ଼ି ଦେଇକିରି ରାନ୍ଧମି। ମୁଇଁ ପୁରୁଣା କରଡ଼ି ରଖିଛେ ଫ୍ରିଜ୍ ଭିତରେ। ଦେଖୁନ୍ କେନ୍ତା ପୁରା ହ୍ୱାଇଟ୍ ହେଇଛେ। ଫ୍ରିଜ୍ ଭିତରେ ରଖିଲେ କି ଯେନ୍ତା କି ସେନ୍ତା ହେଇଥିସି କରଡ଼ିଟା। ଆଉ ପୁରା କଅଁଲି କଅଁଲି ପିଲ୍ ଟିକେ ବି ମୋର୍ ମା ଆଣିଥିଲା ବେଲେ କୁଟିକି ରଖିଥିଲି ମୁଇଁ ଟିକେ ବାଗିରିଟା। ବହୁତଟେ ତ ନା ରଖି ନା ଖାନ୍ କହିକିରି ଜଷ୍ଟ ଟିକେ ବାଗି ରଖିଥିଲି ଯେ ନିହେ ବି ସରେଇ ତାଲି। ଦେଖୁନ୍, ଫେର୍ ନୂଆ କରଡ଼ି ମିଲିଗଲାନ। ଆଉ ନାଇଁ ଖାଇବାର୍ ବିଲକୁଲ କରଡ଼ି ତୁନ୍ ହିଁ ନାଇଁ ଖାଇବାର୍ ଆମେ। ସେଟା ସୋରଷୋ ତେଲ୍ ଥି ପ୍ରାୟ ମୁଇଁ ରନ୍ଧା ରନ୍ଧି କରୁଛେଁ, କୋଲେଷ୍ଟ୍ରଲ୍ ନାଇଁ ହୁଏ ସୋରଷୋ ତେଲ୍ ଖାଇଲେ କହିକିରି। ସେଟା ସୋରଷୋ ତେଲ୍ ଦେଇଦେଲି ଆଉ ତାର୍ପରେ ତ ସୋରଷୋ ନାଇଁ ଦେଇ ସିଧା ବେସାର ପକେଇଦେଲି। ସୋରଷୋ ବେସାରକେ ବେଶୀ ଭାଜିଲେ ବି ପିତା ଲାଗ୍ସି କିନି। ତାର୍ପରେ ଏଠିକେ ଟିକେ ବାଗି ଜଷ୍ଟ ହଲେଇକିରି ଏଥି ପାତଲଘଣ୍ଟା ପକେଇଦେମା। ଭାଜୁ ତ ନାଇଁ ବେସାରକେ, ଭାଜିଲେ ପିତା ଲାଗ୍ସି ବେଶୀ। ବେସାରକେ ଭାଜିଦେବ ବୋଲେ ସୋରଷୋ ବେସାରକେ। ଏଥି ପାତଲଘଣ୍ଟା ପକେଇଦେମି ଆଉ ଏଥି କରଡ଼ି ଦେଇଦେମି। ଏଥିନ ସବୁ ସିଝବା ଖାଲି। ସୋରଷୋ ବେସାର ଥି ଖାଲି କିନି ତେଲ୍ ଟିକେ ଦେଇଥିବେ ଆଉ ସ୍ୱାଦ ଅନୁସାରେ ନୁନ୍ ମିର୍ଚା ଟିକେ ଦେଇଥିବେ। ଏଇଟା ତେଲ୍ ଥି ଭଜାଭୁଜି କରବାକେ ନା ଲାଗେ। ତ ଯେତ୍କି ଲାଗ୍ବାର୍ କଥା ହଲ୍ଦି ଦେଇଦେଲି ଆଉ ଏଥି ପକେଇଦେମା କଡିକେ। ମୁଇଁ ନିଜେ ଗଜାକେ ଧୁଇକିରି କରିକି ରଖିଥିଲି କିନି, କଡିକେ ଧୁଇ ନାଇଁ ହେଇଥିଲି କି ନହେଲେ ବାହାରୁ ଘିନଲା କଡି ବିନା ଧୁଇକିରି ନାଇଁ ରାନ୍ଧବେ। କିଏ କରିଥିସି, କେନ୍ତା ହିସାବରେ ରଖିଥିସନ୍, ତ ହେଥିର୍ଲାଗି ଧୁଇକିରି ହିଁ ରାନ୍ଧବି। ମୋର୍ ନିଜର୍ କରଲା କଡି କହିକିରି ମୁଇଁ ନାଇଁ ଧୁଇ ଟିକେ। ତ ପକେଇଦେଲି ବେସାର ସେ କଡି ଟିକେ ବାଗିର୍ ଭାଜି ହେଇଯିବା। ତ ଏଥି ପାତଲଘଣ୍ଟା ବି ଦେଇଦେମି। ବେଶୀ ଭାଜବାକେ ବି ନାଇଁ ଲାଗେ, ହେଣ୍ଡୁଆ କଡି ତ ସିଝେଇ ହିଁ ନି ଏନ୍ତେ ଏତି। ତ ମଝିରେ ପତାଲ ଦେଇଦେଲି, ଏଥି ନୁନ୍ ଦେଇଦେମି ଆଉ କମ୍ ଆଞ୍ଚ କରିକିରି ଡାବିଦେମି। ଯେତେବେଲେ ବି ରାନ୍ଧବେ କିନି ହଲ ହଲ ଡବ୍ ଡବ୍ ରାନ୍ଧବେ, ସେଟା ସିଝେଇ ନି ପାଚି ନା ଲାଗେ। ତ ହେଥିର୍ଲାଗି ଆରାମସେ ରାନ୍ଧବେ, ରନ୍ଧା ସବୁବେଲେ ମାନେ ହେସି। ଆଉ ଯେତେବେଲେ ବି ରାନ୍ଧବେ କିନି ମନ୍ ନାଇଁ ଥିଲେ ରନ୍ଧା କେବେ ଅନ୍ ନା ହେ। ଆରାମସେ ରାନ୍ଧବେ, ସେଥି ମନ୍ ଯେନ୍ ତୁନ୍ ଥି ମନ୍ ନାଇଁ ଥିବା ସେ ତୁନ୍ ଅନ୍ ବି ନାଇଁ ଲାଗେ ଦେଖବେ। ତ ତରା ତରା କରିଦେଲି କଡି ଆଉ ବେସାରଟା ଆରାମସେ ତରେ ତରେ ସିଝୁଥିବା। ପାତଲଘଣ୍ଟା ଦେଇକି ନୁନ୍ ଦେଇଦେଲି, ଘାଏ ଗଲାକେ ଦେଖୁନ୍ କମ୍ ଆଞ୍ଚ କରିଦେଇଥିଲି, ଆରାମସେ ସିଝିଗଲା ପାତଲଘଣ୍ଟାଟା ନୁନ୍ ଥି। ଆଉ ପାତଲଘଣ୍ଟା ବିଲେଇକିରି ସବୁ ମିଶେଇଦେମା। ଆଉ ତାରପରେ ଭାଜଲା ଯେନ୍ ଭେଣ୍ଡି ଅଛି ଟିକେ ପକେଇଦେମା। ତ ସେମ୍ ଝୁରି କଡି ବି ଏନ୍ତା ରାନ୍ଧବେ, ଛୋଟ ଛୋଟ ଝୁରି ଯେନ୍ ଚୁନି ମାଛ କହେସନ୍ ସେଟାକେ ଏନ୍ତା ହିଁ ରାନ୍ଧବେ। ସେଟାକେ ବି ତେଲ ଟିକେ କମ୍ ବେଶୀ କହ, ମାଛ ଟିକେ ତେଲ ଟିକେ ନାଇଁ ଦେଲେ ବି ବିସର ମାରବା। ଆଉ ବାକି ତୁନ୍ ଶାଗ୍ ଥି ନାଇଁ ଲାଗେ ହେତ୍କି ତେଲ୍ ଫୁଲ୍। ବେଶୀ ତେଲ୍ ଦେଇକିରି ଖାଇବେ କିନି ଯାହାକେ ଦେଖବା ହାଚିନି ମୋଟାପା ବଢ଼ୁଛେ। ହେଥିର୍ଲାଗି ଯେ ବି ତେଲ୍କେ ଟିକେ କମ୍ କରୁନ୍, ତେଲ୍ ବହୁତ ଖରାପ ଏ ଆମର୍ ସେହତ୍ ଲାଗି। ତ ସବୁବେଲେ ତେଲ୍ ଟିକେ କମ୍ ଖାଇବାର୍ କୋସିସ୍ କରୁନ୍। ତ ଆଞ୍ଚକେ ବଢ଼େଇ ଦେଲି ଏଇଟା, ଆଉ ଏଇଠି ପାଏନ୍ ଟିକେ ଦେଇକିରି ଟିକେ ବାଗିର୍ ଫୁଟେଇଦେମା, ଯେନ୍ଥିର୍ ଲାଗି ବେସାର୍ ଭେଣ୍ଡି ସବୁ ସିଝେଇକିରି ବଢ଼ିଆ ନୁନ୍ ଲାଗିଯିବା। ତ ଏନ୍ତା ରାନ୍ଧବେ ଭେଣ୍ଡି କଡି ବଢ଼ିଆ ଲାଗ୍ସି। ଆଉ ଯେନ୍ ତୁନ୍ ବି ତେଲ୍ ଟିକେ ଦେବେ ଭଲ୍ ଲାଗ୍ସି କହୁନ୍, ବାକି ସ୍ୱାଦ୍ ଲାଗି ତେଲ୍ ନାଇଁ ଖୋଜୁନ୍। ସୁଖା ରୁଖା ଖାଇକିରି ଭଲ୍ ହେଇକିରି ଥାଉନ୍, ତେଲ୍ ମସଲା ଖାଇକିରି ବେମାର୍ ନାଇଁ ପଡ଼ୁନ୍। ତ ରେଡ଼ି ହେଇଗଲା ମୋର୍ ଭେଣ୍ଡି କଡି ବେସର ଦେଇକିରି ବଢ଼ିଆ ଲାଗ୍ସି। ଆପଣମାନେ ବି ରାନ୍ଧବେ ଏନ୍ତା। କଡି ବେଶୀ ପାତଲଘଣ୍ଟା ନା ଲାଗିନି, ଛୋଟା ଗୁଟି ଦେଲେ ବି ହେଇଯାଏସି। ରେଡ଼ି ହେଇଗଲା। ମୋର୍ ଏକଲା ଲାଗି ରାନ୍ଧିଛେଁ କିନି ତୁନ୍, ତାର୍ ବାପା ଥାଇନି, ମାହି ଖାଏନି ବୋଲିକି। ତାରପରେ ଚନା ଆଲୁ ଭଜା କର୍ମି, ମାହିକେ ବହୁତ ପସନ୍ଦ। ସେଟା ଚନା ଆଲୁ କାଟିକି ଧୋଇକି ରଖିଥିଲି, ସିଝେଇନି ମୁଇଁ। ସିଝାବାକେ ନାଇଁ ଲାଗେ, କମ୍ ଆଞ୍ଚ କରିକି କରିଦେବ ବୋଲେ ଆରାମସେ ସିଝି ଯାଏସି। ତ ଚନା ଆଲୁକେ ଟିକେ ସୋରିଷ ତେଲ୍ ଥି ଭାଜିଦେଲି ଟିକେ। ଆଉ ତାରପରେ ମୁଇଁ ଏଥି ଦେଲି ହଳଦୀ ଗୁଣ୍ଡା, ସ୍ୱାଦ ଅନୁସାରେ ପକେଇଦେମା ନୁନ୍। ଆଉ ମୁଇଁ ରଖିଛେ ମସଲା ବାଟିକିରି ଜିରା, ଲେସୁନ୍ ଆଉ ମିର୍ଚା କରି। ବେଶୀ ତ ମିର୍ଚା ନାଇଁ ଦିଏ, କାହିଁ ମାହି ଖାଏବା। ତ ସ୍ୱାଦ ଅନୁସାରେ ନୁନ୍ ପକେଇଦେଲି। ଆଉ ଆମେ ସେନ୍ଧା ନମକ ଖାଉଛୁଁ ଆଉ ହ୍ୱାଇଟ୍ ନମକ ନାଇଁ ଖାଇବାର। ସବୁ ଜିନିଷ୍ ଥି ସେନ୍ଧା ନମକ ହିଁ ଦିଆ ହଉଛେ। ଆମର ନର୍ମାଲ୍ ନୁନ୍ ବାଗିର୍ ଲାଗ୍ସି, ଏଥି ବ୍ଲଡ଼ ପ୍ରେସର୍ ନାଇଁ ବଢ଼େ କହେସନ୍, ଦେହକେ ଖରାପ ନାଇଁ କରେ। ଆପଣମାନେ ବି ଖାଇବେ ସେନ୍ଧା ନମକ, ସବୁଥି ୟୁଜ୍ କରିବେ, ପଖାଲ ପାଏନ୍ ସବୁଥି ଖରାପ ନାଇଁ କରେ। ତ ଏଇଟା ମସଲାକେ ପକେଇଦେଲି ଆଉ କମ୍ ଆଞ୍ଚ କରିକିରି ପୁରା ଡାବିଦେମା, ଆରାମସେ ସିଝବା ସେଟା। ଇଣ୍ଡକ୍ସନ୍ ଥି ପୁରା 300 କରିଦେବେ ଆଉ ତପ୍ତି ଥି ଆରାମସେ ସିଝବା। ଆଉ ଘାଏ ଗଲା ଦେଖୁନ୍ ଘାଟି ଦେଲି, ସେଠି ମସଲା ଥି ପାଏନ୍ ଥି ଚନା ଆଲୁ ବି ସିଝିଗଲା, ମସଲା ବି ବଢ଼ିଆ ସିଝିଗଲା। ତ ଏଥି ତେଲ ଦେଇକିରି ଆରାମସେ ମସମସିଆ କରି ଭାଜିଦେବେ କମ୍ ଆଞ୍ଚ କରିକିରି। ଇଣ୍ଡକ୍ସନ୍ ଥି ବି ଆରାମସେ ଭଜା ହେସି, କମ୍ ବେଶୀ କରି ହେସି କିନି। ସେ ଷ୍ଟିଲ୍ ବାଲା ବସାଲା ଇଣ୍ଡକ୍ସନ୍ ଥି ନାଇଁ ହୁଏ, ଏଥି ସବୁ ପୁରା ହିଟର୍ ବାଗିର୍ ହେସି। ତ ଦେଖୁନ୍ କମ୍ ଆଞ୍ଚ କରିକିରି ଘାଣ୍ଟିକିରି ଫେର୍ ଡାବିଦେମି, ଆରାମସେ ଭଜା ହେଇଯିବା। ବାବୁ ଆସିଗଲା ଏଇଟା।
କେନ୍ତା ଉଣ୍ଡେଇ ଦେଇଛି ରେ ତାର ମାଟା, ତଲେ ଉଣ୍ଡେଇ ଦେଇଛି ରେ। ଓ ବେଟା, ଓ ବେଟା, ଆ ଆ, ପାପ କରିଦେମି, ଆ ଆରେ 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 ଆରେ, ଆ ଆ, ଇ ବଗୁ ଇ ବଗୁ, ଓ ବେଟା, ଆ ଆ, ପାପୁ ଆ ଆ ଆ ବେଟା, ଆ ବେଟା, ଆ ବେଟା, ଆରେ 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 ଆରେ।
ବାବୁକେ ଖେଲେଇ ଖେଲେଇ ଏଇଟା ଚନା ଆଲୁ ପୁରା ଭାଜି ହେଇଗଲା ମସମସିଆ ହେଇକିରି। ତାରପରେ ଆସିଗଲା ମାହି, ଗାଧି ବୁଡ଼ିକିରି ହେଇଗଲା ରେଡ଼ି। ଆମେ ଖାଇମୁ ଏଥର ଖାନା। ବାବୁକେ ବି ଗଲା ତଞ୍ଜା ନେଇକି ଗଲା, କୃଷ୍ଣାକେ ଗୋଧେଇ ଖୁଇ ସାରିଲା।
ତୁଇ ଅଲଗା ଖାଇବୁ କି ମୋ ସାଙ୍ଗେ?
ତୋ ସାଙ୍ଗେ ତୁଇ ଖୁଆଇଦବୁ ଲେମ୍ବୁ ଲାଗିଛି ଫିର।
ତ ଏ ଫ୍ରିଜ ଏଇଟା। ମୋବାଇଲ ନା ଦେଖା।
କାଇଁକି ଗଲା ମାଉ?
ତଲେ ପତାଲ ଡାଲା ଥିଲା।
ଇ ବାଲା ଦେଖ ନା।
ହଁ, ନାଇଁ, ତଲେ ଅଛି, ତଲେ।
ମିଳିଲା ମିଳିଲା।
ହଁ, ଗୋଟେ ଆଣ।
ଏତେ ବଢିଆ ବଢିଆ ମାମୁ।
ପିଙ୍କ କଲର ଆଣେ ତ।
କଞ୍ଚା ମିର୍ଚି। ହେନ୍ତା ନା କାଟ ଏଟା, ରସ୍ ନା ବାହାରେ, ଉଲ୍ଟା କାଟ। ହେନ୍ତା ଦो ଟୁକଡ଼ା କର।
ଏନ୍ତା ଏନ୍ତା ଲେମ୍ବୁ ଏନ୍ତା କର, ଦो ଟୁକଡ଼ା କର।
ଡରି ମରିଛି।
ଚଲ, ମିର୍ଚି ଗୋଟେ ଆଣ।
कहाँ है मम्मी? आखिर ये मिर्ची का बच्चा कहाँ छुपा?
यही ना।
ଏନ୍ତା ଥିସି ଆମର୍ ମାଝିର୍ ଖାନା ପିନା। ମାହି ଆଇଲେ ଆମେ ଖାନା ପିନା କର୍ସୁଁ। ଆଉ ଛୁଆକର୍ ପସନ୍ଦ ଥି କରବ କିନି ଛୁଆମାନେ ଖାଇଲେ ଭଲ୍ ଲାଗ୍ସି। ଆଉ ତାର୍ ବାପା ତ ଥାନ୍ ନାଇଁ, ଇ ଲୋକ୍ ଏକ୍ଲା ଖାଇବ, ମାହି ବି ଖାଏନି, ହେଥିଲାଗି ତାର୍ ହିସାବେ ସବୁ କରାହେସି। ତ ସେ ଯେନ୍ ଯେନ୍ଟା ଖାଇବା ସେଟା କରିଦେଲେ କିନି ଛୁଆମାନେ ଭାତ ନା ଖାଇଲେ କିନି ଯେତେ ଖାଇଲେ ବି ତାକର୍ କେତେବେଲେ ପେଟ୍ ନା ଭରେ। ଆଉ ସବୁବେଲେ କିନି ମ୍ୟାଗି, କୁରକୁରେ ହେନ୍ତାଟା ମନ୍ କରବେ। ଛୁଆମାନେ ତ ଭଲ୍ ଜିନିଷ୍ ମନ୍ କରନି। ମାହି ଆମର୍ ମିକ୍ସଚର୍ କେତେ କେତେ ଖାଏସି, ହେଥିଲାଗି ମିକ୍ସଚର୍ ବି ଆମେ ଟିକେ ବନ୍ଦ କରୁଛୁଁ। ଖାନା ଭାତ ବି ସେ ମିକ୍ସଚର୍ ଖାଇମି କହେସି, ଟିଫିନ୍ ଥି ବି ମିକ୍ସଚର୍ ନେଇକି ଯିମି କହେବା। ଛୁଆମାନେ ଖାଲି ଦେହ ନସଲା ଦରବ ଖାଇବେ। ତ ହେଥିଲାଗି ଯେନ୍ଟା ଖାଉଛନ୍ କିନି, ଯେନ୍ତି ଖାଉଛନ୍, ଭାତ୍କେ ପେଟେ ତାର୍ ମାନେ ଖୁଅନ୍ ଛୁଆକୁ। ବାକି ଚରବରି ଦରବ ଲାଗିକିନି ଆଜକାଲ୍ ସବୁ ଛୁଆକର୍ ପେଟ୍ ଦୁଖା ଧରୁଛି। ଯାହାକେ ଦେଖ ପେଟ୍ ଦୁଖଉଛି ଛୁଆକୁ, କିଛି ନି, ଖାଲି ପେଟ୍ ଦୁଖଉଛି। କୁରକୁରେ ଖାଇବେ, ମ୍ୟାଗି ଖାଇବ, କେଭର କେଭର ତେଲ୍ ଥି ବନା ହେଇଥିବା। ମାହି ଆମର୍ ନା ଖୁଆବ କିନି ବିଲକୁଲ ଭାତ ଖାଏ ହିନି। ତାର୍ ମନର୍ ତୁନ୍ ହେଇଥିବା କି ଖୁଆଇଦେବ ବୋଲେ ଖାଏବା। ଯେତେ ବଡ଼ ହେଲେ ବି ଖୁଅ ପଛକେ ଛୁଆକୁ, ଲେକିନ୍ ସେ ତାକୁ ଭାତ ଖାଇଦିଅ। ଆଉ ସବୁବେଲେ ବାହାରର୍ ଜିନିଷ୍ କିନି, ଏଇ ଯେତ୍କି ସେ ବିସ୍କୁଟ୍ ମାନେ ବି ଅଛେ, କ୍ରିମ୍ ବିସ୍କୁଟ୍ ମାନେ, ହେଟା ମାନେ ବି ଭଲ୍ ନାଇଁ, ମ୍ୟାଗି ବି ଭଲ୍ ନାଇଁ। ଆଉ ଛୁଆମାନେ ଖାଲି ମୋମୋଜ୍, ଚାଉମିନ୍, ମଞ୍ଚୁରିଆନ୍, ପାସ୍ତା ହେନ୍ତାଟା ମାନେ ମନ୍ କରବେ, ଯେନ୍ଟା କି ଖରାପ୍ କର୍ବା ଛୁଆକୁ, କାଁ କର୍ବ। ତ ହେଥିର୍ଲାଗି ମାହିକେ ବୁରେଇ ବୁରା କିରି ମୁଇଁ ଭାତ ଦିରା ଦିରା ଖୁଅଉଛେଁ। ଆଗ ଛୋଟ୍ ଥିଲା ବେଲେ କିନି ନିଜେ ଖାଉଥାଏ, ଏଥର ବଡ଼୍ ହେଲା କି ନାଇଁ ଖାଇବାର୍, କାଁ କରବ। ବାକି ଜିନିଷ୍ ଖାଇ ଜାନ୍ଲା କିନି। ଆମର୍ ମାହି ନାଇଁ ହେଲେ କୁରକୁରେ ବୁରବୁରେ କାଣାଟା ଖାଇବାଟା କିଛି ନାଇଁ ଜାନିଥାଇ। ଏଇ ବଡ଼୍ ହେଲା କି ଶିଖ୍ଲା, ସ୍କୁଲ୍ ଗଲା କି ଶିଖିଛେ। ସ୍କୁଲ୍ ଯିବା ଯାକର୍ ତ କିଛି ନାଇଁ ଜାନଥାଇ ବାହାରଟା ଖାଇବି। ତାପରେ ନିଜେ ତାର୍ ହାତେ ଭାତ ଖାଏ। ଛୋଟ୍ ଥିଲା ବେଲେ ଭାତ୍କେ ବଢ଼ିଆ ଖାଉଥାଏ, ଏଥର ବଡ଼୍ ହେଲା କି ନାଇଁ ଖାଏବାର୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହେବେ, ଆଉ ପସନ୍ଦ ହେଇଥିବା ବେଲେ ଲାଇକ୍ ଟି କରିବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ନୂଆ ଆଉଛନ୍ କିନି ସବସ୍କ୍ରାଇବ୍ ବି କରିନେବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ଜୁହାର।